हमारे पास ऐसा कोई भी धर्मगुरु नहीं है जो ये दावा करता है कि हम आपको चंगाई देंगे।
Praise the Lord. ପ୍ରଭୁଙ୍କୁ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଦ ଲର୍ଡ ଜଣେ ପ୍ରେଜ ଦ ଲର୍ଡ। ଆଜି ଯେଉଁ ଶାସ୍ତ୍ର ପାଠଟି ପଢ଼ିବା ଆମେ, ରୋମୀୟ 15 ଅଧ୍ୟାୟ 21 ପଦ। ଯେପରି ଲେଖା ଅଛି, ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ, ପ୍ରଥମେ ଆମେ ଦେଖୁଛୁ, ଯେଉଁମାନେ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ। ଦ୍ୱିତୀୟରେ ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ। ଏଇଠି ମାନେ ଆଶ୍ଚର୍ଯ୍ୟ ବିଷୟ ଅଛି ଯେ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ। ସେ ସମ୍ବାଦ ପାଇନାହାନ୍ତି କିନ୍ତୁ ଚକ୍ଷୁରେ ଦେଖିବେ। ଆଜିର ପ୍ରସଙ୍ଗ ହଉଛି ଯେ ମୁଁ ଦେଖୁଥିଲି ୟୁଟ୍ୟୁବରେ ଯେ ଜଣେ କହୁଛନ୍ତି, ହିନ୍ଦୀରେ କହୁଛନ୍ତି ଯେ କୌଣସି ଧର୍ମଗୁରୁ ନାହାନ୍ତି ଯେ କଣ ସୁସ୍ଥ କରିବା ଲୋକ। ऐसा धर्मगुरु कोई नहीं है जो चंगा करने वाला। ତାଙ୍କର କଥା ଯେ ऐसा ଧର୍ମଗୁରୁ କେହି नहीं है चंगा करने।
हमारे पास ऐसा कोई भी धर्मगुरु नहीं है जो ये दावा करता है कि हम आपको चंगाई देंगे।
ବାଲା। ଆର ଉତ୍ତର ମୁଁ ରଖୁଛି ଯେ ଯେଉଁମାନେ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚଙ୍ଗା ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ସୁସ୍ଥ ହେଇନାହାନ୍ତି, ସୁସ୍ଥ ହେବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଆପଣ ସୁସ୍ଥ ହେଇପାରିନାହାନ୍ତି, କିମ୍ବା ଯେଉଁ ବ୍ୟକ୍ତିମାନେ ଭୂତଗ୍ରସ୍ତ ହେଇ ବା ଭୂତମାନଙ୍କୁ ଲାଗିଅଛି, ସେମାନେ ସେମିତି ଅବସ୍ଥାରେ ସେମାନେ ସୁସ୍ଥତା ହେଇପାରୁନାହାନ୍ତି, ସେମାନଙ୍କୁ ମୁଁ କହୁଅଛି, ଆପଣମାନେ ଏଇ ୟୁଟ୍ୟୁବଟା ଦେଖିଲା ପରେ ଆପଣଙ୍କ ଫୋନ ନମ୍ବର ଦିଅନ୍ତୁ, ଆପଣ ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ। ଆଉ ଯେଉଁ ବ୍ୟକ୍ତି ଏଇ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ବି ମୁଁ କହୁଛି, ତାଙ୍କର କଣ ମାନେ ଅସୁବିଧା ଅଛି, କଣ ସେ ଚାହୁଁଛନ୍ତି, ସେ ମଧ୍ୟ ସେ ଦିଅନ୍ତୁ ଆଉ ସେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ସେଥିପାଇଁ ଏଠି ଯେ କେବଳ ଏଇଟା ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ତାହା ନୁହେଁ, ଏଇଟା ପୂର୍ବରୁ ଥିଲା। ଯିଶାଇୟ ଭାବବାଦୀ ଆଗରୁ କହିଛନ୍ତି ଯେ ଯିଶାଇୟ 52ର 15 ପଦରେ ବା 52ର 15 ପଦରେ ଆମେ ଦେଖୁ, ସେ ଯିଶାଇୟ ଭାବବାଦୀ ଆଗରୁ ହିଁ ଭାବବାଣୀ କରିଛନ୍ତି। ଆଉ ସେ ଦେଖୁ ଯେ ଲେଖା ହେଇଛି ଯେ ଯୋହନ ମାନେ 52ର 15 ପଦରେ ଆମେ ଦେଖୁ, ସେହିପରି ସେ ଅନେକ ଦେଶୀୟମାନଙ୍କୁ ଛିଞ୍ଚିବେ, ରାଜାମାନେ ତାହାଙ୍କ ଛାମୁରେ ଆପଣା ଆପଣା ମୁଖ ବନ୍ଦ କରିବେ, କାରଣ ଯାହା ସେମାନଙ୍କୁ କୁହାଯାଇ ନଥିଲା ତାହା ସେମାନେ ଦେଖିବେ ଓ ଯାହା ସେମାନେ ଶୁଣି ନଥିଲେ ତାହା ସେମାନେ ବୁଝିବେ। ମାନେ ଶୁଣି ନଥିବା କଥାକୁ ସେମାନେ ବୁଝିବେ ଆଉ କୁହାଯାଇ ନଥିବା କଥାକୁ ସେମାନେ ଦେଖିବେ। ଆଉ ଆଜି ଆପଣମାନଙ୍କୁ କୁହାଯାଇ ନଥିଲା, କିନ୍ତୁ ଆପଣମାନେ ଦେଖିବାକୁ ଯାଉଛନ୍ତି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ, ଯୀଶୁଙ୍କର ଆଶ୍ଚର୍ଯ୍ୟ ଶକ୍ତି, ଯୀଶୁଙ୍କର ଆଶ୍ଚର୍ଯ୍ୟ ବିଷୟ। ସେଥିପାଇଁ ଆପଣମାନେ ଯେଉଁମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ ବିଷୟ, ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ବିଷୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ୟୁଟ୍ୟୁବଟା ଦେଖିଲା ପରେ ଆପଣଙ୍କ ଫୋନ ନମ୍ବର ଲେଖନ୍ତୁ ଏବଂ ଆପଣ ଯଥାଶୀଘ୍ର ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଏବଂ ଆପଣ ଯେଉଁ ଯେଉଁ ବିଷୟ ନେଇକି ଆପଣ ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, କିମ୍ବା ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, କିମ୍ବା ନହେଲେ ବନ୍ଧ୍ୟାରୁ ସନ୍ତାନ ସନ୍ତତି ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଯେକୌଣସି ବିଷୟ ଆପଣମାନଙ୍କର ଉଣା ଅଛି ବୋଲି ଆପଣମାନେ ଭାବୁଛନ୍ତି, ତାହା ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ୟୁଟ୍ୟୁବରେ ମାତ୍ର ଲେଖନ୍ତୁ ଆପଣଙ୍କର ଫୋନ ନମ୍ବର। ଆଉ ଆପଣମାନେ ଏଇ ଆଗାମୀ ଦିନମାନଙ୍କରେ ଅଳ୍ପ ଦିନ ମଧ୍ୟରେ ଆପଣମାନେ ସେଇ ଜିନିଷ ପାଇବେ ଏବଂ ଏହା ହେଉଛି ଗ୍ୟାରେଣ୍ଟି। ଏଇଟା 100% ନୁହେଁ, କ୍ରୋଡ଼ କ୍ରୋଡ଼ ପରସେଣ୍ଟ, ମାନେ ଲକ୍ଷ ଲକ୍ଷ କୋଟି କୋଟି ପରସେଣ୍ଟ ମୁଁ କହୁଛି। 100%, 100% 200% ଏଇ ଜିନିଷ ମୁଁ କହୁନାହିଁ। ଆଜି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହୁଁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଶ୍ଚର୍ଯ୍ୟ ଭାବରେ ସୁସ୍ଥ ହେବାକୁ ଚାହୁଁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆପଣମାନେ ଯେ ଆଶ୍ଚର୍ଯ୍ୟ କର୍ମ ଦେଖି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସମସ୍ତ ବିଷୟ ଆପଣ ଉଲ୍ଲେଖ କରନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ଏହି ଜିନିଷ ଆପଣମାନଙ୍କ ନିକଟରେ କହିନଥିଲି, ଯେହେତୁ ଯେ ଗୋଟିଏ ଡେକ୍ଚିରେ ଯଦି ପାଣି ଅଛି, ତାହେଲେ ସେ ମଇଳାକୁ ଧୋଇଲା ପରେ ହିଁ ଭଲ ପାଣି ଭର୍ତ୍ତି କରାଯାଏ। ମୋର ଯେତେ ହୃଦୟ ଥିଲା, ଯେତେ ମୁଁ ଭାବୁଥିଲି, ସେଇ ସମସ୍ତ ବିଷୟ ଆଜିଠାରୁ ମୁଁ ଛାଡୁଅଛି। ଆଜିଠାରୁ ଯେଉଁ ବ୍ୟକ୍ତିମାନେ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବଡ଼ ବଡ଼ ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସନ୍ତାନ ସନ୍ତତି ପାଇନାହାନ୍ତି, ସେମାନେ ସନ୍ତାନ ସନ୍ତତି ପାଇଁ ଅନେକ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସନ୍ତାନ ସନ୍ତତି ପାଇପାରୁନାହାନ୍ତି, ଏବଂ ଯେଉଁମାନେ ବଡ଼ ବଡ଼ ବିଷୟ ଚିନ୍ତା କରୁଛନ୍ତି, ସେ ଚିନ୍ତା ଅନୁସାରେ ସଫଳ ହୋଇନାହାନ୍ତି, ଆଉ ଯେଉଁମାନେ ଯେକୌଣସି ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ବା ମୁଁ କହୁଅଛି, ଏଇ କ୍ଷଣେ, ଏହି ମୁହୂର୍ତ୍ତରେ ଆପଣମାନେ ତାର ସମସ୍ତ ବିଷୟର ଉତ୍ତର ପାଇବେ। ଯଦି ବର୍ତ୍ତମାନ ଆପଣମାନେ ପାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯଦି ଆପଣ ସୁସ୍ଥ ହେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯଦି ଆପଣମାନେ ସେଇ ବିଷୟ ଉପରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ବା ସମ୍ପୂର୍ଣ୍ଣ ବିଷୟ ଏଇ କ୍ଷଣେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ନିଜ ନିଜ ଆଖି ବନ୍ଦ କରନ୍ତୁ, କେବଳ ମୋବାଇଲର ଆବାଜଟା ଆପଣ ଶୁଣନ୍ତୁ ଆଉ ଆପଣମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଆବାଜଟା ଆପଣ ଶୁଣନ୍ତୁ ଆଉ ଦେଖିବେ। ସେଥିପାଇଁ ଆପଣମାନେ ନିଜ ନିଜ ଚକ୍ଷୁ ବନ୍ଦ କରନ୍ତୁ। ମୁଁ ଏତେବେଳେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଆପଣମାନଙ୍କ ନିମନ୍ତେ ନିବେଦନ କରୁଛି, ଆପଣମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଜଣାଉଛି, ଆପଣମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଅଳି କରୁଛି। ସେ ଯୀଶୁ କହିଲେ, ମୋ ନାମରେ ତୁମେ ଯାହା କରିବ, ତାହା ତୁମେ ପାଇବ। ବର୍ତ୍ତମାନ ମୁଁ ତାଙ୍କ ନିକଟରେ ଅଳି କରିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଏପଟ ସେପଟ ଦେଖନ୍ତୁ ନାହିଁ କିମ୍ବା ଆପଣ ସେ ମୋବାଇଲ ଯେଉଁମାନେ ଧରିଛନ୍ତି, ମୋବାଇଲ ଧରିକି ଆପଣମାନେ ନିଜର ଚକ୍ଷୁ ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ, ଆପଣ ନିରବତାରେ ରୁହନ୍ତୁ ଏବଂ ଆପଣମାନେ ଶୁଣନ୍ତୁ ଏବଂ ଆପଣମାନେ ଏଇ କ୍ଷଣେ ଆପଣ ସୁସ୍ଥତା ପାଇବେ। ଆପଣ ଏପଟ ସେପଟ ଦେଖନ୍ତୁ ନାହିଁ। ମୁଁ ତାହାଙ୍କ ନିକଟରେ ନିବେଦନ କରିବାକୁ ଯାଉଛି ଯେ ମୃତ ଯେ ଯୋଉ ପୁରୁଷ ଜୀବିତ, ଯୋଉ ଜୀବିତ ହେଲା ପରେ ସେ 50 ଦିନ ରହିଲା ପରେ ସେ କହିଲେ ଯେ ତୁମେ ଏଇ ଗୁଡ଼ାକ କାର୍ଯ୍ୟ ତୁମେ କର, ମୋ ନାମରେ ଭୂତମାନଙ୍କୁ ଛଡ଼ା, ମୋ ନାମରେ ତୁମେ ରୋଗୀମାନଙ୍କ ପ୍ରାର୍ଥନା କର, ମୋ ନାମରେ ତୁମେ ସେମାନଙ୍କ ମଧ୍ୟ ଅଳି କର। ତାଙ୍କ ବାକ୍ୟ ପ୍ରମାଣେ ମୁଁ ତୁମେ ପ୍ରାର୍ଥନା କରୁଛି ଭୂତମାନଙ୍କୁ ଏବଂ ରୋଗକୁ ସୁସ୍ଥ ହେବା ପାଇଁ। ମୁଁ ଏଇ କ୍ଷଣେ ତୁମ ଅଳି ପ୍ରାର୍ଥନା କରୁଛି, ଆପଣମାନେ ଏପଟ ସେପଟ ଦେଖନ୍ତୁ ନାହିଁ ଏବଂ ତାହାଙ୍କ ନିକଟରେ ନିଜର ଚକ୍ଷୁ ବନ୍ଦ କରନ୍ତୁ। ସେ ମୋର ପୁଅ କେତେବେଳେ ମାନେ ଶୁଣିବ ମୋର ରୋଗ, ମୋର ପୁଅ କେତେବେଳେ ମୋର ଅଳି ଶୁଣିବ ବୋଲି ସେ ଜଗିଛନ୍ତି। ଆପଣ ଶୁଣିବେ ଏବଂ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ସେଥିପାଇଁ ଯେଉଁମାନେ ଶଯ୍ୟାଗ୍ରସ୍ତ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ରୋଗରେ ପଡ଼ିଛନ୍ତି, ଯେଉଁମାନେ ବଡ଼ ମେଡିକାଲକୁ ଫେରିକି ଆସିଅଛନ୍ତି, ସୁସ୍ଥ ହେଇପାରିନାହାନ୍ତି, ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି, ଯେଉଁମାନେ ସୁସ୍ଥତା ହେବା ପାଇଁ ଦିବାରାତ୍ର ଚିନ୍ତା କରୁଛନ୍ତି, ସେଇ ସମସ୍ତ ଚିନ୍ତାର ଭାର ସେ କେବଳ ଯୀଶୁ ଖ୍ରୀଷ୍ଟ କହିଲେ, ସମସ୍ତ ଚିନ୍ତାର ଭାର ମୋ ନିକଟରେ ପକାଅ, ମୁଁ ସେ ତୁମମାନଙ୍କୁ ସୁସ୍ଥ କରିବି। ତାଙ୍କ ବାକ୍ୟ ପ୍ରମାଣେ ମୁଁ ଆପଣମାନେ ଏପଟ ସେପଟ ଦେଖନ୍ତୁ ନାହିଁ କିମ୍ବା ଆପଣମାନେ ଏ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ତାହାଙ୍କ ସାନ୍ନିଧ୍ୟ ମଧ୍ୟରେ ବସୁଛନ୍ତି। ଆପଣମାନେ ନିଜର ଚକ୍ଷୁ ବନ୍ଦ କରନ୍ତୁ ଏବଂ କେବଳ ଆପଣ ରବ ଶୁଣନ୍ତୁ। ସେ ପରମେଶ୍ୱର ଆପଣଙ୍କୁ ସୁସ୍ଥ କରିବା ପାଇଁ ବର୍ତ୍ତମାନ ସ୍ପର୍ଶ କରିବାକୁ ଯାଉଅଛନ୍ତି। ଆପଣଙ୍କୁ ସ୍ପର୍ଶ କରିବେ, ସୁସ୍ଥ କରିବେ ଏବଂ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କୁ ତାଙ୍କ ନିମନ୍ତେ ବ୍ୟବହାର କରିବାକୁ ଯାଉଛନ୍ତି। ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣମାନେ ଏପଟ ସେପଟ ଦେଖନ୍ତୁ ନାହିଁ କିମ୍ବା ଅନ୍ୟ ବିଷୟ ଚିନ୍ତା କରନ୍ତୁ ନାହିଁ। ସେଇ ସମସ୍ତ ଚିନ୍ତାର ଭାର ତାହାଙ୍କ ନିକଟରେ ପକାନ୍ତୁ। ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଆପଣ ମୁଖ କୁହନ୍ତୁ, ହେ ପ୍ରଭୁ, ମୋତେ ଦୟା କର, ମୁଁ ଯାହା ବି କଷ୍ଟ ପାଇଅଛି ଗତ ଦିନମାନଙ୍କରେ, ସେ ସମସ୍ତ କଷ୍ଟକୁ ମୋର ବାହାର କରିଦିଅ, ମୋତେ ସମ୍ପୂର୍ଣ୍ଣ ସୁସ୍ଥତା କର। ତୁମ ନିମନ୍ତେ ମୋତେ ବଞ୍ଚିବା ପାଇଁ ଶିଖାଅ। ମୁଁ ଆଜିଠାରୁ ତୁମ ପଥରେ ମୁଁ ଗମନ କରିବି, ତୁମ ପାଇଁ ମୁଁ ବଞ୍ଚିବି। ଏଥିପାଇଁ ପିତା, ମୋ ଶରୀରରେ ଥିବା ରୋଗକୁ, ମୋ ଶରୀରରେ ଥିବା ବ୍ୟାଧିକୁ, ମୋ ଶରୀରରେ ଥିବା କଷ୍ଟକୁ ମୁଁ ଯୀଶୁଙ୍କ ନାମରେ କରୁଛି। ଆପଣମାନେ ନିଜ ନିଜ ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ, କୁହନ୍ତୁ, ସେ ଜୀବନ୍ତ ମଧ୍ୟ ମୋର ଝିଅ କେତେବେଳେ ଡାକିବ, ମୋର ପୁଅ କେତେବେଳେ ଡାକିବ, ସେ ଅପେକ୍ଷା କରି ଅଛନ୍ତି। ସେଥିପାଇଁ ଆପଣ ନିଜ ମୁଖ ଖୋଲନ୍ତୁ ଏବଂ କୁହନ୍ତୁ, ପ୍ରଭୁ, ମୋତେ ତୁମେ ଦୟା କର। ଏ ଦୟା ସେଇ ତାହାଙ୍କ ଆତ୍ମାକୁ ପ୍ରେରଣ କରିଛନ୍ତି। ମୁଁ ସେ କହିଛନ୍ତି, ମୁଁ ଗଲେ ତୁମକୁ ଅନାଥ କରି ମୁଁ ଛାଡ଼ିବି ନାହିଁ, ମୁଁ ଗଲେ ତୁମକୁ ସାହାଯ୍ୟ କରିବି ଛାଡ଼ିବି। ସେ ଆସିଲେ ତୁମ ଶକ୍ତି ପ୍ରାପ୍ତ ହେବ, ତୁମେ ସେଇ ଆସିଲେ ସେ ସମସ୍ତ କାର୍ଯ୍ୟ କରିପାରିବ।
ଆଜି ସେଇ ବାକ୍ୟ ପ୍ରମାଣରେ ତାଙ୍କ ଶିଷ୍ୟମାନେ ସାରା ପୃଥିବୀରେ ସେବା କାର୍ଯ୍ୟ କରୁଛନ୍ତି। ଆଉ ସେଥିମଧ୍ୟରେ ମଧ୍ୟ ମୁଁ ଅଯୋଗ୍ୟ, ମୋତେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି। ଏଇ ଅଞ୍ଚଳରେ ଅନେକ ଲୋକ ସୁସ୍ଥ ହେଇଛନ୍ତି। ଏଇ ଅଞ୍ଚଳରେ ଅନେକ ଭୂତଗ୍ରସ୍ତ ଲୋକମାନେ ସୁସ୍ଥ ହେଇଛନ୍ତି ଏବଂ ଅନେକ ଲୋକମାନେ ରୋଗରୁ ମୁକ୍ତ ହେଉଛନ୍ତି। ସେଇ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ବର୍ତ୍ତମାନ ଆଶା କରୁଛନ୍ତି, ତୁମେ ସ୍ୱର ଉତ୍ତୋଳନ କର, ସ୍ୱର ମୁଖ ତୁମେ ମାନେ ସ୍ୱର ଉତ୍ତୋଳନ କରି ଲୋକମାନଙ୍କ ପ୍ରାର୍ଥନା କର। ସେ ବାକ୍ୟ ପ୍ରମାଣ ମୁଁ ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ରୋଗ ଆତ୍ମା, ମନ୍ଦ ଆତ୍ମା ଶକ୍ତି, ସଂସାର ସମସ୍ତ ଶକ୍ତି ବଳକୁ ଯୀଶୁଙ୍କ ନାମରେ ବାହାର କରୁଛି। ପିତା, ତୁମେ ଯେଉଁମାନେ ଏଇ ସମୟରେ ୟୁଟ୍ୟୁବ ଦେଖୁଛନ୍ତି, ସେମାନେ ସୁସ୍ଥ କର ପିତା ପ୍ରଭୁ, ଆରୋଗ୍ୟ କର ପିତା, ତୁମେ ସ୍ପର୍ଶ କର, ସୁସ୍ଥତା ହେଇଯିବେ। ତୁମମାନଙ୍କୁ ଜୀବନ୍ତ ମତେ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ କଲେ ବୋଲି ସେମାନେ ଫିଲ୍ କରିବେ ଏବଂ ତୁମ ନିକଟରେ ବିଶ୍ୱାସ କରି ତୁମ ପଥରେ ଗମନ କରିବେ। ସହିତ ସମସ୍ତ ରୋଗ, ସହିତ ସମସ୍ତ କାର୍ଯ୍ୟ, ସହିତ ମନ୍ଦ ଆତ୍ମା ଶକ୍ତି, ସହିତ ସମସ୍ତ ବିଷୟକୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦଉଛି। ଓରିଆ ରାବା ସକରା ବାଲା ବାସା ବାସା ଓରିକା ରାବା ସକରା ବାଲା ବାଲା ବାସା ଓରି ମିଶା ବାଲା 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 ବାସା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଏପର୍ଯ୍ୟନ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରତିମା ପରିଶ୍ରମ କରିଛନ୍ତି, ଆପଣ ତାଙ୍କ ସାନ୍ନିଧ୍ୟ ମଧ୍ୟରେ ବସିଛନ୍ତି। ଆପଣ ନିଜ ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ସେ ପ୍ରାର୍ଥନା ଶୁଣିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ଏଇ କ୍ଷଣରେ ଆପଣ ସୁସ୍ଥ ଅନୁଭବ କରିଛନ୍ତି ଆଉ ଆପଣ ଭାବନ୍ତୁ ନାହିଁ ମୁଁ ସୁସ୍ଥ ହେଇନାହିଁ କି। ବର୍ତ୍ତମାନ ସେ ସୁସ୍ଥ କରିଅଛନ୍ତି, ସେ ତୁମକୁ ସୁସ୍ଥ କଲେଣି, ସେ ତୁମକୁ ସୁସ୍ଥ କଲେଣି। ଓ ରିଆରା ସକରା ବାଲା ବାସା ବାସା। Thank you, thank you. ତୁମେ ଅଳି ଶୁଣିଲ, ପ୍ରାର୍ଥନା ଶୁଣିଲ ଏବଂ ତୁମେ ସ୍ପର୍ଶ କଲ, ରୋଗୀମାନେ ସୁସ୍ଥ କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ପୀଡ଼ିତମାନେ ସୁସ୍ଥ କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ମନ୍ଦ ଆତ୍ମାକୁ ତୁମେ ମାନେ ବାହାର କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ମନ୍ଦ ଆତ୍ମାକୁ ତୁମେ ସମ୍ପୂର୍ଣ୍ଣ ବାହାର କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ ପିତା, ତୁମକୁ ସେମାନେ ଧନ୍ୟବାଦ। Thank you, thank you, thank you, thank you, thank you, thank you. ଧନ୍ୟବାଦ ପିତା, ତୁମକୁ ଧନ୍ୟବାଦ। ପ୍ରଭୁ, ପ୍ରାର୍ଥନା ଶୁଣିବା ସେଥିପାଇଁ ଧନ୍ୟବାଦ ଅଛି। ତୁମେ ସ୍ପର୍ଶ କରିବା ସେଥିପାଇଁ ଧନ୍ୟବାଦ ଅଛି। ତୁମେ ସୁସ୍ଥ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ଯେଉଁମାନେ ବର୍ତ୍ତମାନ ପୁରା ଧ୍ୟାନ ସହକାରେ ତୁମର ବାକ୍ୟ ଶ୍ରବଣ କରୁଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଇ ତୁମର ଜୀବନ୍ତ ବାକ୍ୟକୁ ଶୁଣିଅଛନ୍ତି, ସେ ସମସ୍ତ ତୁମେ ଦୟାକର, କୃପା କର, ଅନୁଗ୍ରହ କର। ଆଶ୍ଚର୍ଯ୍ୟ ଭାବରେ ତୁମେ ସ୍ପର୍ଶ କରି ସୁସ୍ଥତା କଲ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ଆଗାମୀ ଦିନରେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ, ଯେଉଁମାନେ ଆଜି ଏଇ ସ୍ୱରକୁ ଶୁଣିଅଛନ୍ତି ପ୍ରଭୁ, ସେମାନେ ଯେପରି ଆଗାମୀ ଦିନରେ ସମ୍ପୂର୍ଣ୍ଣ ତୁମର ଆଶ୍ଚର୍ଯ୍ୟ କର୍ମ ଦେଖିବେ ଏବଂ ଆଶ୍ଚର୍ଯ୍ୟ ଭାବରେ ଯେପରି ନିଜ ଜୀବନକୁ ଗଠନ କରିବେ, ସେଥିପାଇଁ ତୁମ ଆଶୀର୍ବାଦ। ଆଜି ସମସ୍ତ କାର୍ଯ୍ୟରେ ତୁମେ ଆଶୀର୍ବାଦ କଲ ଏବଂ ଆରୋଗ୍ୟ ଶେଷ ପର୍ଯ୍ୟନ୍ତ ତୁମେ ତୁମ ସେ ସତ୍ୟ ମାଧ୍ୟମରେ ପରିଚାଳିତ କଲ ଏବଂ ତୁମର ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କଲ, ସେଥିପାଇଁ ତୁମ ଧନ୍ୟବାଦ ଦେଇ ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି ନାଜରେତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି। ଆମେନ୍, ଆମେନ୍।